ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜବ୍ ଖୋଜି ଖୋଜି ଥକିଗଲେଣି ତ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ମେଳା ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଥିରେ ଯେଉଁମାନେ ମୟୂରଭଞ୍ଜ ବାରିପଦାର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ନିଯୁକ୍ତି ମେଳା। ତ ଫ୍ରେଣ୍ଡସ୍, ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ଏବଂ କେଉଁ କେଉଁ ଜାଗାରେ ଆପଣମାନଙ୍କର କେତେ କେତେ ତାରିଖରେ ଆପଣମାନଙ୍କର ନିଯୁକ୍ତି ମେଳା ଅଛି ଏବଂ ଜାଗା କ'ଣ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଏଇଠି ଆପଣ ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ଅଫିସର ଆପଣଙ୍କର ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ କରଞ୍ଜିଆ, ESO Rairangpur, ESO Udala, ଏସବୁ ଅଞ୍ଚଳରେ ଆପଣଙ୍କର ନିଯୁକ୍ତି ପାଇଁ ସିସ୍ ସିକ୍ୟୁରିଟି ଆପଣମାନେ ଜାଣିଥିବେ, ସେଇଥିରେ ଆପଣମାନଙ୍କର ନିଯୁକ୍ତି ହେବ। ଏବଂ ଅଧିକ ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଠି ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପୁଣି ଥରେ ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଜାଣିଥିବେ ସିସ୍ ସିକ୍ୟୁରିଟି ବିଷୟରେ, ଆପଣମାନଙ୍କର କେତେ ତାରିଖରେ ଆପଣଙ୍କର କରଞ୍ଜିଆ, ଆପଣଙ୍କର ରାଇରଙ୍ଗପୁର, ଉଦାଲା ଏସବୁ ବ୍ଲକରେ ଆପଣଙ୍କର ନିଯୁକ୍ତି କିମ୍ବା ଆପଣଙ୍କର ଏଇଟା ଆପଣଙ୍କର ନିଯୁକ୍ତି ମେଳାରେ ଆପଣ ଅଂଶଗ୍ରହଣ କରିପାରିବେ। ଏଥିରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ ରହିଛି ଏବଂ ଆପଣଙ୍କର ଫିସ୍ କେତେ ଦେବାକୁ ପଡ଼ିବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ କହିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର କ୍ୟାଣ୍ଡିଡେଟ୍ସ ପାଇଁ ଯେଉଁମାନେ ବି ଆବେଦନ କରିପାରିବେ, ସେମାନଙ୍କର ନିହାତି 10th class pass କିମ୍ବା ଫେଲ୍ ହେଇଥିଲେ ବି ଚଳିବ। ତାପରେ ଆପଣଙ୍କର ସ୍ୟାଲେରୀ ଦେଖିନେବେ, ଏଇଠି ଆପଣଙ୍କର 14,000ରୁ 19,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଆପଣଙ୍କର ଏଜ୍ ଲିମିଟ୍ 19 ବର୍ଷରୁ 45 ବର୍ଷ ଭିତରେ ହେଉଥିବା ଦରକାର। ଏବଂ ଆପଣଙ୍କର ଯେହେତୁ ସିକ୍ୟୁରିଟି, ସିସ୍ ସିକ୍ୟୁରିଟି ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ତ ଆପଣଙ୍କର ହାଇଟ୍ 167 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଆପଣଙ୍କର ୱେଟ୍ 56ରୁ 90 କେଜି ପର୍ଯ୍ୟନ୍ତ ରହିଥିବା ଦରକାର। ଆପଣଙ୍କର ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଜବ୍ ଦିଆଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି, ଫ୍ରେଣ୍ଡସ୍, ଆପଣମାନେ ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣମାନେ ଯେତେବେଳେ ଯୋଗ ଦେବେ ଇଣ୍ଟରଭ୍ୟୁରେ, ଆପଣମାନଙ୍କୁ 350 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଏଇଟା ଦେଖିପାରୁଥିବେ, name of the organization District Employment Exchange, Mayurbhanj, Balasore ଡିଷ୍ଟ୍ରିକ୍ଟରୁ ଆସିଛି। ପୋଷ୍ଟ ନେମ୍ ଆପଣଙ୍କର ଜେନେରାଲ ସିକ୍ୟୁରିଟି, ଯେଉଁଟା ଆପଣମାନଙ୍କର 254 ଗୋଟି ପୋଷ୍ଟର ଭେକେନ୍ସି ଆସିଛି। ଏଇଟା ଆପଣଙ୍କର walk in interview application mode। ଆପଣ ଡାଇରେକ୍ଟ ବ୍ଲକକୁ ଯାଇକି, ଆପଣଙ୍କର ଡେଟ୍ ଦେଇଛି ଏଠି, ମୁଁ ଦେଖେଇଦେବି। ସେଇ ଡେଟ୍ରେ ଯାଇକି ଆପଣମାନଙ୍କର ସବ୍ ଅଫିସ୍ କିମ୍ବା ବ୍ଲକକୁ ଯାଇକି ଆପଣମାନେ ଯୋଗଦାନ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର 25 ଏପ୍ରିଲରୁ ଷ୍ଟାର୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ଦେନ୍ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ନେକ୍ସଟ ମୁଁ ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ ଆଣିକି ଆସିବି। ତ ଯେଉଁମାନେ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି ଏବଂ ପ୍ରାଇଭେଟ୍ ଜବ୍ ଖୋଜୁଛନ୍ତି, ସେମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଣିଦେବି ବାଲେଶ୍ୱର ଡିଷ୍ଟ୍ରିକ୍ଟର ନିଯୁକ୍ତି ଜବ୍ ଡିଟେଲ୍ସ ବିଷୟରେ। ତ ଏଠି ଆପଣ ଦେଖିପାରୁଥିବେ, 25 ଏପ୍ରିଲ ଏମ୍ପ୍ଲୟମେଣ୍ଟ ଅଫିସ୍ ଆପଣଙ୍କର ସବ୍ ଅଫିସ୍ କରଞ୍ଜିଆଠାରେ ଅନୁଷ୍ଠିତ ହେବ। ଏଇଠି ଆପଣ ଯେଉଁ ପିଲାମାନେ ବି ବ୍ଲକ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଅଛନ୍ତି କିମ୍ବା ଏମ୍ପ୍ଲୟମେଣ୍ଟ ସବ୍ ଅଫିସର ଅନ୍ତର୍ଗତ ଅଛନ୍ତି, ସେମାନେ 25 ଏପ୍ରିଲ ସୁଦ୍ଧା ସେଇଠି ଜଏଣ୍ଟ କରିବେ ଏବଂ ସେମାନେ ସକାଳ 10ଟାରୁ, 9ଟାରୁ, ଆପଣଙ୍କର ଏବେ ଖରା ଦିନିଆ ତ ଅତି ଶୀଘ୍ର ହୋଇଯିବ, ଆପଣମାନେ ସକାଳୁ 7ଟାରୁ ସେଇଠି ଯାଇକି ଆପଣ ଯୋଗଦାନ କରିପାରିବେ। ଆପଣଙ୍କର 26 ଏପ୍ରିଲ କରଞ୍ଜିଆ ବ୍ଲକରେ ହେବ। ତାପରେ ଆପଣଙ୍କର 29 ଏପ୍ରିଲ ରାଇରଙ୍ଗପୁର ବ୍ଲକରେ ହେବ। ତାପରେ ଆପଣଙ୍କର 30 ଏପ୍ରିଲ ରାଇରଙ୍ଗପୁରରେ ହେବ। ରାଇରଙ୍ଗପୁର ବ୍ଲକରେ ବି ଅଛି, ରାଇରଙ୍ଗପୁରରେ ବି ଅଛି। ତାପରେ 1 ମଇରେ ଆପଣଙ୍କର ଉଦଳା ବ୍ଲକ, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ଅଛି। ତାପରେ ଆପଣଙ୍କର 2 ମେରେ ବି ଆପଣଙ୍କର ଉଦଳା ବ୍ଲକରେ ହେବ। 3 ମେରେ ଆପଣଙ୍କର ବାରିପଦା ବ୍ଲକ, 4 ମେରେ ଆପଣଙ୍କର ବାରିପଦାରେ ହେବ ଏବଂ ଏମିତି ଆପଣମାନେ ଦେଖିପାରୁଥିବେ। ଏବଂ ଲାଷ୍ଟ ଆପଣଙ୍କର ଦିଆଯାଇଛି ଯେଉଁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର 23-24 ଏପ୍ରିଲ 2024 ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣଙ୍କର ହେବ। ତ 23-24 ଏପ୍ରିଲ, 23-24ରେ ଏଇଠି ଆପଣ ଦେଖିପାରୁଥିବେ, ଏପ୍ରିଲ 23-24ରେ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଅଛି। ତ ମୁଁ ସେଇ ବିଷୟରେ ବି ଗୋଟେ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିଦେବି। ତ ଦେଖିପାରୁଥିବେ, ଆପଣଙ୍କର 254 ପୋଷ୍ଟର ଭେକେନ୍ସି ଅଛି। ଏଠିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଆପଣଙ୍କର 350, 350ର ଆପଣଙ୍କର କ୍ୟାଣ୍ଡିଡେଟ୍ସ ଫି ଦେବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ଦିଆଯାଇଛି ବି ଆପଣମାନେ ତ ଆପଣଙ୍କର ଟୋଟାଲ୍ ଏଠି ଆପଣଙ୍କର ଦିଆଯାଇଛି କ୍ୱାଲିଫିକେସନ୍ 10th pass, fail, ଆପଣଙ୍କର 19ରୁ 37 ବର୍ଷ, ହାଇଟ୍ 160 ସେଣ୍ଟିମିଟର। ଏଠି ଆପଣଙ୍କୁ ଟୋଟାଲ୍ ଦେଇଛି। ଆପଣଙ୍କୁ PDF ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ମୋର ଟେଲିଗ୍ରାମରୁ ଆପଣ ପାଇଯିବେ। ଆପଣଙ୍କର ଟ୍ରେନିଂ ସମୟରେ ଆପଣଙ୍କର ଫିସ୍ କେତେ ଦେବାକୁ ପଡ଼ିବ, କ'ଣ ସାଲେରୀ କେତେ ଦେବ, ସେସବୁ ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ତ ଯଦି ଆପଣମାନେ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିହାତି ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ବି ପ୍ରାଇଭେଟ୍ ସି ସିକ୍ୟୁରିଟି ପାଇଁ ଚାକିରି କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ମୟୂରଭଞ୍ଜ ଏବଂ ବାରିପଦା ଡିଷ୍ଟ୍ରିକ୍ଟ ପାଇଁ। ଯେଉଁମାନେ ବି ପିଲା ଅଛନ୍ତି, ସେମାନେ ସି ସିକ୍ୟୁରିଟି ପାଇଁ, ସି ସିକ୍ୟୁରିଟିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।